ଶୁଣନ୍ତୁ, ମୁଁ ମୋର ପର୍ସନାଲ ଲଢ଼େଇ ଲଢ଼ୁନି, ମୁଁ ମୋର ଫ୍ୟୁଚର ଜେନେରେସନ୍ ପାଇଁ ଲଢ଼ୁଛି, ମୁଁ ଆପଣମାନଙ୍କ ପାଇଁ ଲଢ଼ୁଛି। ଯେଉଁଦିନ ଏଇଭଳିଆ ପ୍ରଡ୍ୟୁସର ଡାଇରେକ୍ଟର ଘରେ ବସିବେ, ଭଲ ଡାଇରେକ୍ଟର ପ୍ରଡ୍ୟୁସର ଅପଡେଟେଡ୍ ଲୋକ ଆସିବେ, ଯେଉଁମାନେ ଓଡ଼ିଆ ଅସ୍ମିତା ପାଇଁ କାମ କରିବେ, ସେଇଦିନ ଭଲ ହେବ।
ପୁଣି ବଢ଼ିଲା ଓଲିଉଡ କଳି। ଗତକାଲି ଓଡ଼ିଆ ଫିଲ୍ମ ଓ ଟିଭି ନିର୍ଦ୍ଦେଶକ ସଂଘ ମନୋଜ ମିଶ୍ରଙ୍କ ନାଁରେ କଟକ ସାଇବର ଥାନାରେ ଏତଲା ଦେଇଥିଲେ। ଆଜି ପ୍ରେସମିଟ୍ କରି ବର୍ଷିଛନ୍ତି ମନୋଜ ମିଶ୍ର। ସେ କହିଛନ୍ତି, ସିନେମା ମୋ ବୋପାର ନୁହେଁ, ଏହା ହେଉଛି ଆମ ଓଡ଼ିଶାର। ସିନେମା ଆମ ଓଡ଼ିଆର ଅସ୍ମିତା, ସଂସ୍କୃତିର ପରିଚୟ। ଆଗକୁ ବି ଖରାପ ସିନେମା ବିରୁଦ୍ଧରେ କହିବା ଜାରି ରଖିବି। ମୁଁ ମୋ ପାଇଁ କହୁନି, ଆଗାମୀ ପିଢ଼ି ପାଇଁ ମୁଁ କହୁଛି। ଆଗାମୀ ପିଢ଼ି ଆମକୁ ଗାଳି ନ ଦେଉ, ସେଥିପାଇଁ ମୁଁ କହିବି। ଅନ୍ୟପକ୍ଷରେ ନାଁ ନେଇ କିଛି ନିର୍ମାତା ନିର୍ଦ୍ଦେଶକଙ୍କୁ ଟାର୍ଗେଟ କରିଛନ୍ତି ଅଭିନେତା ମନୋଜ ମିଶ୍ର।
ସିନେମାରେ ପଇସା ଅଛି ଭାଇ, କିନ୍ତୁ ଏଇ ଯେଉଁ ଡାଇରେକ୍ଟର ମାନେ ଅଛନ୍ତି, ଏମାନେ କ'ଣ କରୁଛନ୍ତି? କିଛି ଡାଇରେକ୍ଟର, ମୁଁ ପୁଣି କହୁଛି, ଏଇ ଯେଉଁ ଦଳ ଥିଲେ ଏଇମାନଙ୍କ ଭିତରୁ କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରଡ୍ୟୁସରକୁ ପଟେଇକି ସିନେମା ବନଉଛନ୍ତି, 5 ଟଙ୍କା ଜାଗାରେ 100 ଟଙ୍କା ଖର୍ଚ୍ଚ କରୁଛନ୍ତି, ପ୍ରଡ୍ୟୁସର କିଛି ଜାଣିନାହିଁ, ତାପରେ ଖତମ ହେଇଯାଉଛି କାହାଣୀ। ମୋତେ ଆପଣମାନେ କହିପାରିବେ କି 100 ଜଣ ପ୍ରଡ୍ୟୁସର ଯଦି ପ୍ରଡ୍ୟୁସ୍ କରୁଛନ୍ତି ଗୋଟେ ସିନେମାକୁ ଗୋଟେ ବର୍ଷରେ, ନେକ୍ସଟ ଇୟର ମନେ କରନ୍ତୁ ଫର୍ ଏକ୍ଜାମ୍ପଲ୍ 20ଟା ନୂଆ ପ୍ରଡ୍ୟୁସର ଆସିଲେ, 20ଟାରୁ ନେକ୍ସଟ ଇୟର କେତେଟା ପ୍ରଡ୍ୟୁସର କଣ୍ଟିନ୍ୟୁ କରୁଛନ୍ତି? ମ୍ୟାକ୍ସିମମ୍ ଗୋଟେ ହେଇଥିବେ। ତାହେଲେ 19 ଜଣ କାହିଁକି ରହୁନାହାନ୍ତି? Because ସେମାନଙ୍କର ଲସ୍ ହେଉଛି।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।